ଆରେ ୟାର, ଆଜି ବି ଟାସ୍କ କମ୍ପ୍ଲିଟ୍ ହେଲାନି। କେତେବେଳେ ସାଙ୍ଗର କଲ୍ ଆସିଯାଉଛି ତ କେତେବେଳେ ରିଲ୍ସରେ ମୁଁ ବିଜି ହେଇଯାଉଛି ଆଉ ମୋ ଟାସ୍କ ସବୁ ଇନକମ୍ପ୍ଲିଟ୍ ରହୁଛି। କେମିତି ଡିଷ୍ଟ୍ରାକ୍ସନକୁ ଏତେ ଆଭଏଡ୍ କରିବି ଯେ? ହାଇ ଏଭ୍ରିୱାନ୍, ମୁଁ ଏ ଭିଡ଼ିଓରେ କହିବି ଆମେ କେମିତି ଡିଷ୍ଟ୍ରାକ୍ସନକୁ ଆଭଏଡ୍ କରିକି ଫୁଲି ଆଟେଣ୍ଟିଭ୍ ସହିତ କଣ୍ଟିନ୍ୟୁଅସଲି ପାଠ ପଢ଼ିପାରିବା। ଆଉ ଯଦି ତମେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖୁଛ, ତାହେଲେ ଭିଡ଼ିଓର ଏଣ୍ଡରେ 2ଟା ବୋନସ୍ ପଏଣ୍ଟ ମିଳିବ, ଯାହା ତମ ପଢ଼ିବାକୁ ଆହୁରି ଇମ୍ପ୍ରୁଭ କରିଦେବ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବନି। Let's start with rule number 1. ଏଥିରେ ମୁଁ ଫାଷ୍ଟ କହିବି କି ତମେ ଭଲ ହବ ମୋବାଇଲ ଫୋନକୁ କୌଣସି ଅଲଗା ରୁମରେ ରଖିଦିଅ ଆଉ ନିଜେ ଅଲଗା ରୁମରେ ବସି ପାଠ ପଢ, ଯାହାଦ୍ୱାରା ତମେ ଫୁଲି ଆଟେଣ୍ଟିଭ ସହିତ ପଢାରେ ଫୋକସ୍ କରିପାରିବ। ଆଉ ଯଦି ତମର ଭଡା ଘର, ଏକ୍ସଟ୍ରା ରୁମ୍ ସୁବିଧା ନାହିଁ, ତାହେଲେ ତମେ ସିମ୍ପଲ ଗୋଟେ କାମ କର, ନୋଟିଫିକେସନ ସବୁ ଅଫ୍ କର ଆଉ ତାକୁ କୌଣସି ଦୂର ଜାଗାରେ ରଖିଦିଅ, ଯେମିତି ତମ ନଜର ସେ ମୋବାଇଲ ଉପରେ ପଡୁନଥିବ। ଆଉ ଯଦି ଏମିତି ଏକ ଦୂର ଜାଗାରେ ବି ଅଛି କିନ୍ତୁ ତମ ଆଖି ମୋବାଇଲ ଉପରେ ପଡୁଛି, ତାହେଲେ ବହୁତ ସମ୍ଭାବନା ଅଛି ତମେ ମୋବାଇଲ ଫୋନ ଆଣ ଆଉ ନୋଟିଫିକେସନ ଆଉ କଲ୍ ଚେକ୍ କର। ତ ଏଇଟା ଜମାରୁ କରିବନି। ତ ମୁଁ ତ ମୋବାଇଲ ଫୋନରେ ହିଁ କୋଚିଂ ନଉଛି, ସେଇଥିରେ ହିଁ କ୍ଲାସ କରୁଛି, ମୁଁ କେମିତି ଡିଷ୍ଟ୍ରାକ୍ସନ ଆଭଏଡ କରିବି ଯେ? ଆରେ ୟାର, ସବୁଥିରେ ବ୍ୟସ୍ତ ହେଲେ ଚଳିବ ନା? ତ ସିମ୍ପଲ, ତମେ ନୋଟିଫିକେସନ ଅଫ୍ କରିଦିଅ। ତମେ ତ ସେଟା କହିଲ, ମୁଁ ସେଟା କରିବି ସାରିଲିଣି, ପୁଣି କଣ? ସରି, ମାନେ ମୁଁ କହୁଥିଲି କି ତମେ ନା ନୋଟିଫିକେସନ ଅଫ୍ କରିସାରିଲା ପରେ ହୋମ୍ ସ୍କ୍ରିନରେ ରଖିବନି। ଯେକୌଣସି ବି ସୋସିଆଲ ମିଡିଆ ହଉ, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଟ୍ୱିଟର ହଉ, ସମସ୍ତଙ୍କର ନୋଟିଫିକେସନ ଅଫ୍ କଲା ପରେ ତାକୁ ହୋମ୍ ସ୍କ୍ରିନରେ ନ ରଖି ବ୍ୟାକଗ୍ରାଉଣ୍ଡରେ ରଖିବ। ବ୍ୟାକଗ୍ରାଉଣ୍ଡରେ କେମିତି ରଖିବି? ସିମ୍ପଲ, ଆଇକନକୁ ପ୍ରେସ୍ କର ଆଉ ରିମୁଭ୍ ଅପସନ୍ ଆସିବ ଆଉ ତମର ଆଇକନ୍ ବ୍ୟାକଗ୍ରାଉଣ୍ଡରେ ରହିଯିବ। ହଁ, ହଉ, ରୁଲ ନମ୍ବର 2 କଣ? ଏଇଟା ସାଇଣ୍ଟିଫିକ ରିସର୍ଚ୍ଚ ଅନୁସାରେ ଜଣାପଡ଼ିଛି ଯେ ପାଠପଢ଼ା ଟାଇମରେ ଆମ ବଡି ବ୍ରେନକୁ ଅକ୍ସିଜେନ ସପ୍ଲାଏ କରିଥାଏ। ତ ସବୁବେଳେ ଚେଷ୍ଟା କର ଖାଲି ପେଟରେ ପାଠ ପଢିବା ପାଇଁ। ମୁଁ କହୁନି ତମେ 4ଟାରୁ ଉଠିକି ପାଠ ପଢ। ଯଦି ତମେ 6ଟାରେ କିମ୍ବା 7ଟାରେ ବି ପାଠପଢା ପାଖକୁ ବସିବାକୁ ଯାଉଛ, ତାହେଲେ ତମେ ସବୁବେଳେ ଚେଷ୍ଟା କର 9ଟାରେ ବ୍ରେକଫାଷ୍ଟ କରିବା ପାଇଁ। ଯଦି ତମେ ବ୍ରେକଫାଷ୍ଟ କରିକି ପାଠପଢା ପାଖରେ ବସୁଛ, ତାହେଲେ ତମର ସବୁ ଅକ୍ସିଜେନ ଖାଦ୍ୟକୁ ହଜମ କରିବାକୁ ପଳାଇଥାଏ, ଯାହାଦ୍ୱାରା ତମକୁ ଲେଜିନେସ୍ ଫିଲ୍ ହୁଏ। ଆଉ ଯଦି ତମେ ହଷ୍ଟେଲରେ ରହୁଛ, ବ୍ରେକଫାଷ୍ଟ କରିବା ସକାଳୁ ନିହାତି ଆବଶ୍ୟକ, ତାହେଲେ ତମେ ଲାଇଟ୍ ୱେଟ୍ ଖାଦ୍ୟ ଖାଅ, ଯେମିତିକି ଇଡଲି, ଉପମା। ଆଉ ତା ସହିତ ଫାଷ୍ଟ ଆୱାରରେ ସବୁବେଳେ ପ୍ରୋବ୍ଲେମ ସଲଭିଂ ଚାପ୍ଟର ଉଠାଅ, ଯେମିତିକି ମ୍ୟାଥ, ଫିଜିକ୍ସ। ଏଇଭଳିଆ ଚାପ୍ଟର ଉଠେଇଲେ ତମ ବ୍ରେନ୍ ଆକ୍ଟିଭ ହବାକୁ ଚେଷ୍ଟା କରିବ। ଆମେ ଯଦି ଇଟିଂ ହ୍ୟାବିଟ୍ ବିଷୟରେ କଥା ହେଇସାରିଛେ, ତାହେଲେ ଡ୍ରିଙ୍କିଂ ହ୍ୟାବିଟ୍ ବିଷୟରେ କାହିଁକି କଥା ହେବାନି? ତ ସବୁବେଳେ ଚେଷ୍ଟା କର ପାଣି ବୋଟଲଟିଏ ନିଜ ପାଖରେ ରଖିବା ପାଇଁ ଯେ ଆଉ ଥରକୁ ଥର ପାଣି ପିଅ, କାରଣ ପଢିଲା ବେଳେ ତମ ବ୍ରେନ୍ ବହୁତ ଆକ୍ଟିଭ ଥାଏ। ଅକ୍ସିଜେନ ଲେଭେଲ ବୁଷ୍ଟ କରିବା ପାଇଁ ପାଣି ନିହାତି ଆବଶ୍ୟକ। ସବୁବେଳେ ପାଣି ପିଇବାକୁ ଜମାରୁ ଭୁଲିବନି। ଆରେ ଇଏ କଣ? ଏବେ କହିଲ ମାଇଣ୍ଡକୁ ଡିଷ୍ଟ୍ରାକ୍ଟ କରିବନି, ସେଇଥିପାଇଁ ଏତେ ସାରା କଥା ବତେଇଲ, ନୋଟିଫିକେସନ ଅଫ୍ କର, ହୋମ୍ ସ୍କ୍ରିନରେ ନ ରଖି ବ୍ୟାକଗ୍ରାଉଣ୍ଡରେ ରଖ, ଏଇଆ କର, ସେଇଆ କର, ପୁଣି କହୁଛ ଡିଷ୍ଟ୍ରାକ୍ଟ your mind carefully. ୟାର, ସବୁଥିରେ ବ୍ୟସ୍ତ ହେଲେ ଚଳିବ ନା? କଣ କହୁଛି ଶୁଣ ତ। ତମ ମାଇଣ୍ଡ ନା ବହୁତ ଚଗଲା। ତମେ ତାକୁ ଯେତେ କହିବ ହୋମ୍ ସ୍କ୍ରିନରେ ନ ରଖି ବ୍ୟାକଗ୍ରାଉଣ୍ଡରେ ରଖ, ନୋଟିଫିକେସନ ଅଫ୍ କର, ସେ ଜମା ଶୁଣିବନି। ଆଜି ଯଦି ଶୁଣିବ, କାଲି ପୁଣି ହବ। ତ ତା ପାଇଁ ଔଷଧ ଅଛି। କଣ ଔଷଧ ଅଛି? ତ ତମେ ସବୁବେଳେ ତାକୁ କହିବ ତୁ ରିଲ୍ସ, ତାକୁ ଆମେ ରିଲ୍ସ ଦେଖିବା ପାଇଁ ଛାଡ଼ିଦବ। ରିଲ୍ସ ଦେଖିବ, ଠିକ ଅଛି, ଦେଖିବ, କିନ୍ତୁ ଏଇ ଟାସ୍କକୁ କମ୍ପ୍ଲିଟ୍ କଲା ପରେ। ଆଉ ଯଦି କମ୍ପ୍ଲିଟ୍ କରିଦେଲୁ, ତାହେଲେ ତୋତେ ଆଉ ଘଣ୍ଟାଟେ ରିଲ୍ ଦେଖିବାକୁ ମିଳିବ, କିମ୍ବା ସନ୍ଧ୍ୟାରେ ମ୍ୟାଗି ବନେଇକି ଦେବି, ମୁଭି ଦେଖିବାକୁ ଦେବି। ତ ଏଇ ଟାସ୍କଟା କମ୍ପ୍ଲିଟ୍ କରିଦେ ନା, ତ ମାଇଣ୍ଡକୁ ଦୋସ୍ତ ବନେଇବ ସବୁବେଳେ। ନମ୍ବର 5 ବୋନସ୍ ପଏଣ୍ଟ କହିଥିଲି, ମନେ ଅଛି ନା?
ତମେ ଲଗାତାର ବହୁତ ସମୟ ଧରି ପାଠ ପଢିଲେ ନା ବୋର ହେଇଯିବ, କିମ୍ବା ଆଜି 8 ଘଣ୍ଟା, ତା ପରଦିନ 2 ଘଣ୍ଟା, ତା ପରଦିନ 0 ଘଣ୍ଟା, ଏମିତି ହବ। ତ ସବୁବେଳେ ଚେଷ୍ଟା କର ତୁମ ସିଡ୍ୟୁଲରେ ତମେ କିଛି ଫ୍ରି ଟାଇମ୍ ରଖିବ, ଯୋଉ ଟାଇମରେ ତମେ କିଛି ବି କରୁନଥିବ, କେବଳ ନିଜ ସହ ବସିଥିବ। କେମିତି ବସିଥିବ? କେବଳ ବହୁତ ସାରା ଥଟ୍ ତମ ମନରେ ଆସିବ, ଆଜି ମତେ ଏଇଟା କହିବାର ଥିଲା କିନ୍ତୁ ମୁଁ କହିପାରିଲିନି, କାଲି ମତେ ଏଟା କରିବାର ଥିଲା କିନ୍ତୁ ମୁଁ ଏଟା କରିପାରିଲିନି, ସାର୍ ମତେ ଏଇ କୋଶ୍ଚିନ୍ର ଏଇ ଆନ୍ସର ପଚାରିଥିଲେ, ମୁଁ ଏଇଟା କହିଦେଇଥାନ୍ତି। ଏମିତି ବହୁତ ସାରା ଆନ୍ସର ଆସିବ ମନରେ ଯେ ମୁଁ ଏଟା କରିଥାନ୍ତି, ସେଟା କରିଥାନ୍ତି। ତମେ କାହାକୁ ଜଜ୍ କରିବାର ନାହିଁ, କେବଳ ଅବଜର୍ଭ କରିବ। ଦେଖିବ ତମକୁ ବହୁତ ରିଲାକ୍ସ ମିଳିବ ଆଉ ବହୁତ ଏନର୍ଜେଟିକ୍ ଫିଲ୍ ହବ। ତମେ ଏଇଟା ଚାହିଁଲେ ଇଭିନିଂରେ କରିପାରିବ କିମ୍ବା ମର୍ଣ୍ଣିଂରେ କରିପାରିବ। ନିଜ ସହ ବସିବା ଜରୁରୀ। ତମେ ଦେଖିବ ତମକୁ ବହୁତ ରିଲାକ୍ସ ଫିଲ୍ ହବ ଆଉ ତମେ ନିଜ ସହ କଥା ବି ହେଇପାରିବ, ଆଉ ତମେ ଯୋଉ ମୋଟିଭେସନ ଖୋଜୁଛ ସେଇଟା ତମ ନିଜ ଭିତରୁ ହିଁ ତମକୁ ମିଳିବ। ତ ତମେ ୱାନ୍ ୱିକ୍ କଲେ ବି ବହୁତ ବେନିଫିଟ ପାଇବ। ତମେ ଥରେ କରିକି ଦେଖ। ନେକ୍ସଟ, ଯଦି ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚି ସାରିଛ, ତାହେଲେ କମେଣ୍ଟ ବକ୍ସରେ ଜଣେଇବ ଭିଡ଼ିଓଟି କେମିତି ଲାଗିଲା, ଆଉ ଆଗକୁ କୋଉ ଟପିକରେ ଭିଡ଼ିଓ ଦରକାର ସେଇଟା ବି ଜଣେଇବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ, ଲାଇକ୍ ବି କରିଦବ, ଯାହାଦ୍ୱାରା ମୋତେ ବହୁତ ମୋଟିଭେସନ ମିଳିବ।